Hello friends, good morning, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଭୁବନେଶ୍ଵର ବାହାରିଛି ଯିବା ପାଇଁ, କାରଣ ଆମ ବୁଲେଟ୍ ଗାଡ଼ି ସ୍ପୋକ୍ ବାଲା ଥିଲା, ପୁରୁଣା ମଡ଼େଲ୍। ତ ଆମେ ତାକୁ ଆଲୟ ହୁଇଲ୍ ଲଗାଇବା ପାଇଁ ଭୁବନେଶ୍ଵର 1 ନମ୍ବର ଆଣିଛୁ। ତ ଗାଡ଼ି ଏବେ ବର୍ତ୍ତମାନ ପହଞ୍ଚିଗଲାଣି। ତ ମୁଁ ଏବେ ବାହାରୁଛି। ବର୍ତ୍ତମାନ ନ୍ୟୁ ମଡ଼େଲ୍ ଆମେ ତାକୁ ଆଲୟ ହୁଇଲ୍ ଲଗାଇବା। ତ ସେଠି କେମିତି କ'ଣ କାମ ହେଉଛି, ତାହେଲେ ଆପଣମାନଙ୍କୁ ମୁଁ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ଜଣେଇବି। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏବେ ଆସିକି ଆମ ଗାଡ଼ି ପହଞ୍ଚିଗଲା ଭୁବନେଶ୍ଵର ଆମର ଗ୍ୟାରେଜରେ, ରୟାଲ୍ ଏନଫିଲ୍ଡ ଗ୍ୟାରେଜରେ ବର୍ତ୍ତମାନ ଦେଖନ୍ତୁ ପହଞ୍ଚି ଯାଇଛି। ତ ଆମେ ଏବେ ଗ୍ୟାରେଜରେ ରଖିଲୁ, ତାପରେ ଦେଖିବା ଚାଲନ୍ତୁ।
ଷ୍ଟାଫ୍ ତାଙ୍କର।
ସେକ୍ରେଟାରୀ।
ଗାଡ଼ି ଥୁଆ ହେଇଛି।
କଲର ହବ, ଆଉ ଯାହା ହେଲା ଷ୍ଟାଣ୍ଡିଂରେ ବ୍ଲାକ୍ ଉଡ଼ିଆ ହବ।
ଯିବେ କୋଉଥିରେ? ଯିବେ କୋଉଥିରେ? ସିବି ତେଲ ନାହିଁ। କାଲି ବା ତେଲ ଲିଟର ପକାଇଛି, ତା ଦୋକାନରେ ତେଲ ଲିଟର ବାକି ପଇସା ଅଛି। ସିବି ମାଇଲେଜ ଚାଲୁ ଏଇଠି ମାଇଲେଜ କେତେ ଦେଖୁଛି? 15 ଦେଖୁଛି। ନଈ ସେପଟୁ ଆଇଲା ସେ ଲିଟର ତେଲ ସରିଯାଉଛି। ରାଣ ନଈ ସେପଟୁ ବର୍ଷା ଦିନ ଆଇଲା ତୁ ତେଲ ଲିଟର ଏଇଠି ପକେଇଗଲୁ କୁଆଡ଼େ?
ହଁ।
ଯୋଉ ଭାଇ ଆସନ୍ତିନି ଉତ୍ତରାରୁ, ଯୋଉ
ସେଦିନ ଯୋଉ ରୋଲର ବେରିଂ ପକଉଥିଲି ନା, ରୋଲର ବେରିଂ ପକଉଥିଲା କେତେ? 1800 ଟଙ୍କା।
ତା ମଟର ପରେ ଚେଞ୍ଜ କରିଦେଲ।
ଆରେ ସେ ଲୋକ ମତେ କହିଲା ତା ଆଡୁ, ସିଏ କୋଉଠି ଟେଷ୍ଟ କରିଥିଲା, ସେଲ୍ ମଟର କାର୍ବନ ପକେଇଥିଲା।
କହିଲା ବେରିଂଟା ଖରାପ ହେଇଛି, ମୋ ବେରିଂଟା ଚେଞ୍ଜ କରିଦବ। ବେରିଂଟା ଚେଞ୍ଜ କରିଦେଲି, ତାପରେ କହିଲା ଦେଖିଲା।
ସବୁ ଲଗେଇକି ମୋ ପାଖକୁ ଆଉଛନ୍ତି, କହୁଛନ୍ତି ନାଇଁ ସେଟ୍ ହବନି।
ପଛ ପ୍ୟାଡ୍ଟା ପୁରା ଖାଇଯାଇଛି। କାମ କରିବେ ଗଲା ବେଳକୁ ପୂର୍ବ ଟ୍ୟାଙ୍କଟା ନେଇକି ପଳେଇବି ଏଠିକି ଖାଅ ନା, ଖାଇଦେଇକି ଏକାବେଳେ ଧରିକି ପଳେଇ ଆସିବ ହେଲା। 2ଟା 10 ହେଲାଣି, ଦେଇଦିଅ ଟାୟାର ଏ ଖାଇଦେଇକି।
ଗୋଟେ କାମ କର, 11ଟା ନେଇକି ସେପଟେ ଥୋଇ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଗାଡ଼ି ତ ଆସିକି ଗ୍ୟାରେଜରେ ଲାଗିଯାଇଛି। ଦେଖନ୍ତୁ, ବର୍ଷା ବି ହେଉଛି। ତ ଏବେ ଗାଡ଼ି ଫିଟିଂ ହେବ ଆମର। ବର୍ଷା ଯୋଗୁଁ ବର୍ତ୍ତମାନ ଆଲୟ ହୁଇଲ୍ ଫିଟିଂ ହେଇକି ଆସିନି। ରିମ୍ ବର୍ତ୍ତମାନ ନେଇକି ଆସିଲୁଣି ଭାରି।
ହଉ, ଭଲ।
ଆଉ 5-10 ମିନିଟ୍ ଲାଗିବ, ଫିଟିଂ କରିକି ଆମେ ନିଶ୍ଚିତ ଆପଣଙ୍କୁ ଜଣେଇବୁ। ଆଉ ଆଲୟ ହୁଇଲ୍ ଏବେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଫିଟିଂ ହେଇକି। ଏଥର ଲାଗିବ ଗାଡ଼ିରେ ଆମର। ଦେଖନ୍ତୁ, ଆଲୟ ହୁଇଲ୍ ପଛ ବ୍ୟାକ୍ ଚକା ଆସିକି ପହଞ୍ଚିଗଲା। ଆଗ ବାଲା ବି ଆସିଛି, ପଛ ବାଲା ବି, ଦୁଇଟା ଯାକ। ଦେଖନ୍ତୁ, ପୁରା ଭଲସେ ଫିଟିଂ ହେଇଛି। ଆମେ ଯେଉଁଟା ଅର୍ଡ଼ର ଦେଇଥିଲୁ, ଯେଉଁଟା ବି କହିଥିଲୁ, ସେଇଟା ଆମର ଏଇ ଲାଗିଲା। ବର୍ତ୍ତମାନ କାମ ଚାଲିଛି। ଗାଡ଼ି ତ ଦେଖନ୍ତୁ, ଦେଖିପାରୁଥିବେ ଆପଣ, ଖୋଲା ହେଇଯାଇଛି। ଏବେ ଏଇଠି ବର୍ତ୍ତମାନ କାମ ଚାଲିଛି। ଫିଟିଂ ହେଲେ ଆମେ ବାହାରିବୁ। ଆଉ 5, 10-15 ମିନିଟ୍ ଭିତରେ ଲାଗିବ, ପ୍ରାୟ ସରିଗଲାଣି। ଆମର ରିମ୍ ଟ୍ୟୁବଲେସ୍ ଟାୟାର ନଥିଲା, ତ ଟ୍ୟୁବଲେସ୍ କରିବାକୁ ପଡ଼ିଲା। ବ୍ୟାକ୍ଟା ଆଗଟା ହେଇନି, ଆଗଟା ପଛରେ କରିବାକୁ ପଡ଼ିବ ଆମକୁ।
ପଠେଇଦିଅ, ମୁଁ ପଠେଇ ଦେଇଛି।
ତ ଚାଲନ୍ତୁ।
ବେରିଂ ପକେଇଦେ, ନୂଆ ନୂଆ ପକେଇଦେ, ଭଲ ଶୁଣୁ।
ସୋ ଫ୍ରେଣ୍ଡସ୍, ଏବେ ଆଗ ଚକାଟା ବର୍ତ୍ତମାନ ଫିଟିଂ କରୁଛନ୍ତି। ଦେଖନ୍ତୁ, ଆଗ ଚକା ଫିଟିଂ ଚାଲିଛି। ଆଗ ସରିଲା ପରେ ବ୍ୟାକ୍ ଚକାଟା ବି ଫିଟିଂ ହେବ। ଆପଣମାନେ ଦେଖିପାରୁଥିବେ ନିଶ୍ଚିତ, ଭାଇ ଆମର ଫିଟିଂ କରୁଛନ୍ତି, ବହୁତ ବଢ଼ିଆ ଫିଟିଂ କରୁଛନ୍ତି।
ଭିଡ଼ିଓ କଲ୍ କରି ଦେଖୁଛନ୍ତି ତ?
ଦେଖନ୍ତୁ, ବ୍ୟାକ୍ ଚକା ପାଇଁ ଫିଟିଂ ଏବେ ବର୍ତ୍ତମାନ। ଆଗ ଅଲରେଡ଼ି ଆଗ ଚକା ସରିଯାଇଛି। ଏବେ ଦେଖନ୍ତୁ, ପଛ ଚକା ଫିଟିଂ ଚାଲିଛି। ଆଉ ଅଳ୍ପ ସମୟ ଭିତରେ ନିଶ୍ଚିତ ଫିଟିଂ ହେଇଯିବ। ତ ବର୍ଷା ହେଉଛି, ଆମେ ପଳେଇବୁ ଜଲ୍ଦି ଜଲ୍ଦି। ଭାଇଙ୍କୁ କହିଲି ଜଲ୍ଦି ଟିକେ କରିଦିଅ, ତଥାପି କାମ ଚାଲିଛି। ଏବେ ବର୍ତ୍ତମାନ ଫିଟିଂ ଚାଲିଛି। ଦେଖନ୍ତୁ, ଫିଟିଂ ବି କରୁଛନ୍ତି।
ଅଲରେଡ଼ି ଗାଡ଼ି ଫିଟିଂ, ଆଗ ପଛ ଦୁଇଟା ଯାକ ଚକା ଆମର ଅଲରେଡ଼ି ଫିଟିଂ ସରିଯାଇଛି। ଆଉ ମାଇନର କାମ କିଛି କିଛି ଅଛି। ଡିସ୍ ପ୍ୟାଡ଼୍ ପଡ଼ିବ, ବେରିଂ ପଡ଼ିଲା ବି, ଆଉ ଅଏଲ୍ ପଡ଼ିଛି, ଡିସ୍ ଅଏଲ୍ ପଡ଼ିଲା, ଆଉ କ'ଣ ପଡ଼ିଲା, ଡିସ୍ ପ୍ୟାଡ଼୍ ପଡ଼ିଛି, ଆଉ ବ୍ରେକ୍ ସୁ, ଆଉ କପଲିଂ ରବର, ଫିଲ୍ଟର ବି ଚେଞ୍ଜ ହେଇଛି। ଗାଡ଼ି ଅପଡ଼େଟ୍ ପୁରା ହେଇଯାଇଛି ଆମର। କିଲୋମିଟରଟା ଇଏ ହେଇଛି ବୋଧେ, ଏବେ କଟି ଯାଇଛି। ଦେଖନ୍ତୁ, ଅଲରେଡ଼ି ଗାଡ଼ି ଫିଟିଂ ସରିଯାଇଛି ଆମର। ତାପରେ ଭାଇ ଟ୍ରାଏଲ୍ ନେବାକୁ ଯିବେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭାଇ ଟ୍ରାଏଲ୍ ବର୍ତ୍ତମାନ ନେବାକୁ ବାହାରିଛନ୍ତି, ଟ୍ରାଏଲ୍ ନେଇକି ଆସିବେ। ଚାଲନ୍ତୁ, ଗାଡ଼ି ବର୍ତ୍ତମାନ ଟ୍ରାଏଲରେ ଯାଇଛି, ଏଠି ଆସିଲା। ଦେଖନ୍ତୁ, ଗାଡ଼ି ପୁରା ରେଡ଼ି। ଦେଖନ୍ତୁ, ଆସିଲେଣି ଏଠି ଟ୍ରାଏଲ୍ ନେଇକି, ପୁରା ସୁନ୍ଦର ଭାବରେ ଆସିଛନ୍ତି।